ଧୀରେ ବିଶ୍ୱ ତାପମାତ୍ରାରେ ପରିବର୍ତ୍ତନ ଦେଖାଦେଲାଣି। ଆଗରୁ ଆମେ ବର୍ଷରେ 6 ଋତୁ ଅନୁଭବ କରୁଥିଲେ, କିନ୍ତୁ ବର୍ତ୍ତମାନ ତାପମାତ୍ରାରେ ପରିବର୍ତ୍ତନ ଯୋଗୁଁ ଆମେ 2 3ଟି ଋତୁ ଯେପରି ଖରା, ବର୍ଷା ଏବଂ ଶୀତ ଅନୁଭବ କରୁଛେ। ଯେହେତୁ ମଣିଷମାନେ ନିଜ ସୁବିଧା ପାଇଁ ଲକ୍ଷ ଲକ୍ଷ ଗଛ କାଟୁଛନ୍ତି, ତେଣୁ ଗରମର ପ୍ରଭାବ ବଢ଼ିବାରେ ଲାଗିଛି। ଏହାକୁ ଦୂର କରି ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ପୁରୀ ଜିଲ୍ଲା କାକଟପୁର ବ୍ଲକ ପାଟପୁର ଗ୍ରାମର ମା ନାରାୟଣୀ ଯୁବ ସଂଘ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଏଥିରେ ଯୁବକ ସଂଘର ସମସ୍ତ ସଦସ୍ୟ ଯୋଗଦେଇ ଗ୍ରାମ୍ୟ ଜଙ୍ଗଲରେ ପ୍ରାୟ ଶହ ଶହ ଗଛ ଲଗାଇଥିଲେ ଏବଂ ଆଗକୁ ଆହୁରି 1000 ଗଛ ଲଗାଇବା ପାଇଁ ଯୋଜନା ରହିଥିବା କ୍ଲବର କାର୍ଯ୍ୟକାରୀ ସଭାପତି କହିଥିଲେ।
ଗଛ ବୃକ୍ଷ କେମିତି ଲଗାଯିବ, ଆମର ଗାଁଟା ସବୁ ଗ୍ରାମ ଅପେକ୍ଷା ମୁଁ ହାଇଦ୍ରାବାଦ ଜବ୍ କରୁଛି, କିନ୍ତୁ ମୋତେ ମୋ ଗାଁ ଭଲ ଲାଗେ। ମୋ ଗାଁରେ ଯେତେ ଶୀତଳତା ଅଛି ଆଉ କୋଉଠି ସେ ଶୀତଳତା ମିଳେ ନାହିଁ। ତେଣୁକରି ଆମ ପିଲା ବି ବହୁତ ପ୍ରୟାସ କରନ୍ତି ଗଛ ଲଗାଇବା ପାଇଁ। ରୋଡ଼ ସାଇଡ଼ରେ ସେପଟେ ସେଇଟା କେନାଲ, ସେଠି ଏପଟେ ପୋଖରୀ ଚାରିପଟେ ଆମେ ବି ଲଗାଉଛୁ, ଗଛ ଲଗାଉଛୁ।
ରାସ୍ତା ସାଇଡ଼ରେ ଯେଉଁ ରାସ୍ତା ସାଇଡ଼ ଗଛ, ଯଦି ରୋଡ଼ ୱାଇଡ଼ିଂ ପାଇଁ ଗଛ କାଟିବା ହେଉଛି କି ଗୋଟେ ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ଯେକୌଣସି ଜିନିଷ ଆମେ କାର୍ଯ୍ୟ କରୁଛେ, କିନ୍ତୁ ଏଠି ଯେଉଁ ଗଛ ଲଗାଯାଇଛି ଆମର କିସମ ହେଉଛି ଗ୍ରାମ୍ୟ ଜଙ୍ଗଲ, ତେଣୁ ଆ ଦେହରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସମସ୍ତ ଇଏ ଯେ ଏଠି ଅଛି ପ୍ରାୟ 2 ଏକର 2.5 ଏକର ଜାଗା, ଏ ସମସ୍ତ ଜାଗାରେ ଆମେ ପିଲାଙ୍କୁ ସମସ୍ତଙ୍କୁ ନେଇକରି ଗଛ ଲଗାଇବାକୁ।
ଏହି ଅବସରରେ ଅଞ୍ଚଳର ଶତାଧିକ ଯୁବକ ଯୋଗଦେଇ ବୃକ୍ଷରୋପଣ କରିଥିଲେ। କିପରି ଯୁବପିଢ଼ି ବୃକ୍ଷରୋପଣ ପ୍ରତି ଉତ୍ସାହିତ ହେବେ ସେ ବିଷୟରେ ଅତିଥିମାନେ କ୍ଲବର ସଦସ୍ୟମାନଙ୍କୁ ସୁମତାମତ ଦେଇଥିଲେ। କାକଟପୁର ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।